ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମହୁଖଣ୍ଡି ଜଙ୍ଗଲରେ ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗି ଦୁଇଟି ପୋଡ଼ର ମୃତ୍ୟୁ ହୋଇଛି। ମୃତ ପୋଡ଼ ଦୁଇଟି ଜଉରା ଭଉରା ପଞ୍ଚାୟତ ସୁଲିଆ ଗାଁର ଚାଷୀ ସୁରେଶ ଭୋଇଙ୍କର ବୋଲି ଜଣାପଡ଼ିଛି। ଜଙ୍ଗଲକୁ ପୋଡ଼ ଚରି ଆସିଥିବା ବେଳେ ଜଙ୍ଗଲରେ ପଡ଼ିଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ବିଳମ୍ବିତ ରାତି ଯାଏଁ ପୋଡ଼ ଦୁଇଟି ଘରକୁ ଫେରିନଥିବାରୁ ସୁରେଶ ପୋଡ଼ ସନ୍ଧାନରେ ଯାଇଥିଲେ। କିନ୍ତୁ ମହୁଖଣ୍ଡି କେନାଲଠାରେ ପୋଡ଼ ଦୁଇଟି ବିଦ୍ୟୁତ୍ ତାର ଲାଗି ମରି ପଡ଼ିଥିବାର ଦେଖିଥିଲେ। ସୁରେଶ କ୍ଷତିପୂରଣ ପାଇଁ ଜଙ୍ଗଲ ବିଭାଗ ଓ ବିଦ୍ୟୁତ୍ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଶିକାର ପାଇଁ ଦୁର୍ବୃତ୍ତ ବିଦ୍ୟୁତ୍ ତାର ବାରମ୍ବାର ବିଛାଉଛନ୍ତି। କେତେବେଳେ ହାତୀ ତ କେତେବେଳେ ଅନ୍ୟ ଜୀବଜନ୍ତୁଙ୍କ ଜୀବନ ଯାଉଛି। ତଥାପି ବିଦ୍ୟୁତ୍ କି ଜଙ୍ଗଲ ବିଭାଗର ଚେତା ପଶୁନାହିଁ।
କେନାଲ ଖଣିରେ ବାରମ୍ବାର ଏ ଲାଇନ୍ ତାର ଟଣା ହେଉଛେ, ହରିଣ କୁଟୁରା ମାରିକି ଖାଉଛନ୍ତି। ତାପରେ ମୋର ପୋଢ଼ ଲାଗି ମରିଗଲେ। ଫରେଷ୍ଟ ଜଙ୍ଗଲ ଡିପାର୍ଟମେଣ୍ଟକୁ ଶୁଣାଲି, ମୋର ଅଭିଯୋଗ କେହି ଶୁଣିଲେ ନାହିଁ। ଆରୁ ଯଦି ମୋର କିଛି କଥା ନାଇଁ ଶୁଣବେ ଆର୍ ସେ ଲୋକଙ୍କୁ ଯଦି ନାଇଁ ନେବେ, ତାହେଲେ ମୁଁ ମୋ ପରିବାର ଧରିକି ରେଞ୍ଜ ଅଫିସରେ ଘେରୁ କରିବି, ଆଉ ସେଠାନୁ ମୋର ଜୀବନ ଗଲେ ବି ମୁଁ ଯିବିନି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।